ଦେଖନ୍ତୁ, ଆମର ଗତକାଲି ବିଳମ୍ବିତ ରାତିରେ ଆଗରପଡ଼ା ଥାନାରେ ଏକ ଅଭିଯୋଗ ହସ୍ତଗତ ହୋଇଥିଲା ଯେ ଜଣେ ନବବିବାହିତ, 9 ମାସ ପାଖାପାଖି ବିବାହିତ ହେଇଥିବା ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଯେଉଁଟାକି ସନ୍ଦେହଜନକ ପରିସ୍ଥିତିରେ ବା ସୁଇସାଇଡ୍ କରିଛନ୍ତି ବା କ'ଣ, ସେଟା ତଦନ୍ତାଧୀନ ଅଛି ବର୍ତ୍ତମାନ। ତାପରେ ଏଇ ସଂକ୍ରାନ୍ତରେ ଆମର ଥାନାରେ, ଆଗରପଡ଼ା ଥାନାରେ 23 ନମ୍ବର କେସ୍ ରୁଜୁ ହୋଇଛି। ଆଇଓ SI Bharani Parida ଅଛନ୍ତି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱେଷ୍ଟ ସରିଲାଣି। ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲେ। ବର୍ତ୍ତମାନ PM କରାଯିବା ପାଇଁ ଯାହା ପରବର୍ତ୍ତୀ ପଦକ୍ଷେପ ରହିଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ମହିଳା ଜଣଙ୍କ ଡେଲିଭରି ମଧ୍ୟ ଅଛନ୍ତି, ତାର ତଦନ୍ତ କରାଯିବ।
ହଁ, ନାଇଁ, ହଁ, ମହିଳା ଯାହା ଆପଣ ଏଫଆଇଆର୍ରେ ଯାହା ମେନସନ୍ ହେଇଛି, ମହିଳା ଜଣ ଗର୍ଭବତୀ ଥିଲେ, 3 ମାସର ବା 4 ମାସର ଗର୍ଭବତୀ ଥିଲେ ବୋଲି ଯାହା ମେନସନ୍ କରାହେଇଛି, ସେଟା ପୋଷ୍ଟମର୍ଟମ ରିପୋର୍ଟରେ ସେସବୁ ଜିନିଷ ଆସିପାରିବ, ସମ୍ପୂର୍ଣ୍ଣ ତଥ୍ୟ ଆମ ସାମ୍ନାକୁ ଆସିବ।
ମୁଖ୍ୟ ଆସାମୀ ସାର୍ ଧରାପଡ଼ିଲେ?
ଦେଖନ୍ତୁ, କେସ୍ରେ ସେ ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯିଏ ମୃତ ମହିଳାଙ୍କର ସ୍ୱାମୀ ଓ ତାଙ୍କର ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ। ଆମର ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି।
ନିର୍ଯାତନା ଦଉଥିଲେ ବୋଲି, ଯୌତୁକ ନିର୍ଯାତନା ଦଉଥିଲେ ବୋଲି ଅଭିଯୋଗ, ଆପଣ ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୁଁ କହୁଛି, ପ୍ରଥମେ ତ ଯେଉଁ ଡେଥ୍ ହେଇଛି, ଯେହେତୁ ଜଣଙ୍କର ଯାହା ଇନକ୍ୱେଷ୍ଟ ରହିଛି, ପୋଷ୍ଟମର୍ଟମ, ସେସବୁ ଦିଗ ପ୍ରତି ପ୍ରଥମେ ଆମର ମାନେ ତଦନ୍ତ ହେଲା ପରେ ପରବର୍ତ୍ତୀ ଆମର ତଦନ୍ତ କରାଯିବ।